ଯେଉଁ ଗହଣା ସବୁ ମୁଁ ଲୁଚେଇକି ରଖିଛି, ଏବେ ପୁଣି ଥରେ ତାକୁ ଆଣିବାକୁ ପଡ଼ିବ, ନହେଲେ ଏମାନଙ୍କ ଠାରୁ ମୋତେ ରକ୍ଷା ମିଳିବନି। ତମେମାନେ ଟିକେ ଅପେକ୍ଷା କରିଥାଅ, ଯାଇକି ଆସୁଛି।
ଆରେ, ଏତେ ବଡ଼ ଘର, ତଥାପି ବୁଢ଼ୀ ଧାର ଉଧାର କରୁଛି।
ଆରେ, ଏ ଘରଟା କ'ଣ ବୁଢ଼ୀର? ଏ ବୁଢ଼ୀଟା ବା ହତ୍ୟାଶିଆଟା।
ଆମ ଗାଁରେ ଥିଲି, କେତେ ଭଲରେ ଥିଲି। ଏଡ଼ିକି ଟିକିଏ ଘର, ଶୋଷ ଲାଗିଲେ ପାଖରେ ବାଲ୍ଟିରେ ପାଣି ରହୁଥିଲା। ହେଲେ ଏଠି ତ ଶୋଇବା ଘର ଗୋଟେ ଜାଗାରେ, ରୋଷେଇ ଘର ବି ଆଉ ଗୋଟେ ଜାଗାରେ। ଶୋଷ ଲାଗିଲେ ସେଠୁ ଏଠିକି ଉଠିକି ଆସିବାକୁ ପଡ଼ୁଛି। ଏତେ ରାତିରେ ଏ ଘର ଭିତରକୁ ଏମାନେ କିଏ ପଶି ଆସିଛନ୍ତି? ହେ ଭଗବାନ, ମତେ ଲାଗୁଛି ଏମାନେ ବୋଧେ ଚୋର, ଚୋରି କରିବାକୁ ଘରକୁ ଆସିଯାଇଛନ୍ତି। ହେଲେ ଏମାନେ ନିଜେ କବାଟ ଖୋଲି ଆସିଲେ ନା ଆଉ କିଏ ଖୋଲିଦେଲା?
ଘରଟା ତ ବଢ଼ିଆ ହେଇଛି, ବଡ଼ ବି ଦେଖାଯାଉଛି। ବୁଢ଼ୀର ଏମିତି କ'ଣ ଦରକାର ପଇଲା ଧାର ଉଧାର କଲା?
ଆରେ, ତତେ କେତେ ଥର କହିବି ଏ ଘରଟା ବୁଢ଼ୀର ନୁହଁ ବୋଲିକି। ଏ ଘରର କାଗଜପତ୍ର ଆମ ମାଲିକକୁ ଦେବାର ଥିଲା, ସେଇଥିପାଇଁ 5 ଲକ୍ଷ ଟଙ୍କା ସିଏ ନେଇଛି। ଏବେ ଏ ବୁଢ଼ୀ ଟଙ୍କା ନ ଦେଇ ଚାଲ ଖେଳୁଛି ବୋଲି ମାଲିକ ଆମକୁ ଏଠି ପଠେଇଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମାନଙ୍କୁ ଦେଖି ତ ମୋତେ ବହୁତ ଡର ଲାଗିଲାଣି। କ'ଣ କରିବି ମୁଁ? ଏମାନେ ପିଇସି ମାଙ୍କୁ କାହିଁକି ହଇରାଣ କରୁଛନ୍ତି? ନାଇଁ ନାଇଁ, ମୋତେ ଏକଥା ଆଦ୍ୟ ଦିଦିଙ୍କୁ ଜଣେଇବାକୁ ପଡ଼ିବ।
ନିଅ, ଯେତିକି ଟଙ୍କା ମୁଁ ଆଣିଥିଲି ତାଠୁ 2 ଡବଲ ଏଥିରେ ଅଛି। ଏଇଟା ନେଇକି ସେ ଅନୁଭବ ବାବୁଙ୍କ ମୁହଁକୁ ଫୋପାଡ଼ି ଦେବ ଆଉ ତାଙ୍କୁ କହିଦେବ ଯେ ମୋତେ କେବେ ବି ହଇରାଣ କରିବେନି।
କ'ଣ ଅଛି ଏଥିରେ?
ଏଥିରେ ମୋ ଭାଉଜଙ୍କର ସବୁତକ ଗହଣା ଗାଣ୍ଠି ଅଛି।